ଖରା, ବର୍ଷା, ପାଣି, ପବନ ସହି ସତରେ ଜଣେ ଚାଷୀ କ୍ଷେତରେ ଚାଷ କରି ବର୍ଷ ଶେଷରେ ବିଲରୁ ଧାନ ଅମଳ କରେ। ନିଜ ଖଳାରେ ଧାନକୁ ଆଣି ବେଙ୍ଗେଳା କରି ନଡ଼ାକୁ ଫୋପାଡ଼ି ଧାନକୁ ଆଣି ଘରେ ସାଇତି ରଖେ। ଚାଷୀ ଜାଣିନଥାଏ ନଡ଼ାରେ କି ପ୍ରକାର କାମ ହୋଇପାରିବ, କିନ୍ତୁ ଜଣେ ଚାଷୀ ଘରର ଝିଅ, ଚାଷୀ ଘରର ବୋହୂ ହୋଇ ନଡ଼ାରେ ହସ୍ତଶିଳ୍ପ କାରୁକାର୍ଯ୍ୟ କରି ନଭେମ୍ବର 28 ତାରିଖରେ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣି ଗ୍ରାମର ରଞ୍ଜନ ବେହେରାଙ୍କ ପତ୍ନୀ କୁନି ପାତ୍ରଙ୍କ କଥା। ନଡ଼ା ହସ୍ତଶିଳ୍ପ ତିଆରି କରି ପାଇଲେ ଜାତୀୟ ପୁରସ୍କାର। କୁନି ନଡ଼ାରୁ ଜ୍ଞାନକୌଶଳରେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ପୂର୍ବରୁ ରାଜ୍ୟ ସରକାରଙ୍କଠାରୁ ପୁରସ୍କୃତ ହୋଇଥିଲେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଙ୍କଡ଼ାହାଡ଼ ବ୍ଲକର ଜଣେ ମହିଳା ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କୁନି କହୁଛନ୍ତି, ମୁଁ ଜାତୀୟ ପୁରସ୍କାର ପାଇଥିବାରୁ ବହୁତ ଖୁସି ଅଛି ଓ ମୋର ପରିଶ୍ରମ ମୂଲ୍ୟ ମୁଁ ପାଇଲି। ଅଦରକାରୀ ନଡ଼ାରୁ ଫଟୋଚିତ୍ର କରାଯାଉଛି। ମୁଁ ଚାହୁଁଛି ମୋ ଭଳି ଅନ୍ୟ ସ୍ତ୍ରୀ ଲୋକ ଓ ଝିଅମାନେ ଘରେ ଯେତେବେଳେ କିଛି କାମ ନାହିଁ, ଘରେ ବସିଛନ୍ତି, ଏହି କାମ କରି ଉପକୃତ ହୁଅନ୍ତୁ। ମୁଁ ଏହି କାମକୁ ଦୀର୍ଘ 10ରୁ 12 ବର୍ଷ ହେଲାଣି କରିଆସୁଛି। ଏହାକୁ ମୁଁ ମଧ୍ୟ ଆଗକୁ ଜାରି ରଖିବି। ଯଦି କିଛି ସରକାରୀ ସହାୟତା ମିଳିପାରିବ, ତାହେଲେ ମହିଳାମାନେ କିଭଳି ଭାବରେ ହସ୍ତଶିଳ୍ପ ତିଆରି କରିପାରିବେ ଓ ସେମାନଙ୍କ ପାଇଁ ଏକ ତାଲିମ କେନ୍ଦ୍ର ଖୋଲି ତାଲିମ ପ୍ରଦାନ କରିବେ ବୋଲି କହିଛନ୍ତି।
କୁନି ପାତ୍ର, ଗଡ଼ପଳାଶୁଣି, ଢେଙ୍କାନାଳ। ମୁଁ ଏଇଥିରେ ବହୁତ ଖୁସି ଯେ ମୁଁ ଆଜି ରାଷ୍ଟ୍ରପତିଙ୍କଠୁ ପୁରସ୍କାର ପାଇଛି। ଯାହା ହଉ, ଏଇ ରାଷ୍ଟ୍ରପତି ଯେଉଁ ପୁରସ୍କାର ପାଇଲି, ସମସ୍ତେ ଯେଉଁ ଜାଣିଲେ ଯେ ହଁ, ଏଇ ଗଡ଼ପଳାଶୁଣିରେ ଜଣେ ବୋହୂ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ଆମ ଘର ଗର୍ବିତ ହେବା ସହିତ ଏଇ ଗାଁ ଗର୍ବିତ ହେଉଛି ଏବଂ ଆମ ବ୍ଲକ କି ଆମ ଜିଲ୍ଲା ଏଇ ଜିନିଷ ପାଇଲା ପରେ ଗର୍ବିତ ହେଉଛି। ମୁଁ ଚାହୁଁଛି, ମୁଁ ଯେଉଁଭଳି କାମ କରୁଛି, ଯେଉଁମାନେ ଘରେ ବସିଛନ୍ତି, ଘର କାମ ସାରିକି ଯେଉଁ ବସୁଛନ୍ତି, ବାହାରେ ଇଆଡ଼େ ସିଆଡ଼େ ହେବା ଅପେକ୍ଷା ଆସନ୍ତୁ, ଏଇ ଯେଉଁ ନଡ଼ା ଫଟୋଚିତ୍ର କାମ କରନ୍ତୁ। କିଛି ନିଜ ଖର୍ଚ୍ଚ କରିବା ଅଛ, ନିଜ ପିଲାଙ୍କ ଖର୍ଚ୍ଚ ହେଉ କି ନିଜେ କିଛି ବି ଖର୍ଚ୍ଚ କରିପାରିବେ। ଆସନ୍ତୁ, କାମ କରନ୍ତୁ। ଭଲ କାମ, କୌଣସି ଖରାପ କାମ ନୁହଁ। ଏଇଟା ହେଉଛି ଭଲ କାମ। ତୁମେ ଚାହିଁଲେ ବି ମାଷ୍ଟର ହେଇକି ନିଜେ ବି ଅନ୍ୟମାନଙ୍କୁ ଶିଖେଇ ପାରିବ।
ଓଡ଼ିଶା ସରକାର ଓ କେନ୍ଦ୍ର ସରକାର ପଲ୍ଲୀରେ ଏକ ବୋହୂକୁ ପ୍ରଶଂସା କରି ଜାତୀୟ ପୁରସ୍କାର ଦେଇଥିବାରୁ ଅନ୍ୟମାନେ ଉତ୍ସାହିତ ହେବା ସହିତ ନିଜେ ନୂତନ ଜ୍ଞାନକୌଶଳ ଉପାୟରେ ଆଗକୁ ବଢ଼ିପାରିବେ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। କୁନିଙ୍କ ସଫଳତାରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ପ୍ରେମାନନ୍ଦ ବେହେରା, ମୁଁ ଗଡ଼ପଳାଶୁଣି ବାସିନ୍ଦା। ମୁଁ ଜନସାଧାରଣଙ୍କୁ ଏଇଆ ପ୍ରେରଣା ଦେଉଛି ଯେ ଯେମିତି ଝିଅମାନଙ୍କୁ ତ ହୁଏତ ସବୁଠି କେହି ମାନେ ଉଚ୍ଚ ନଜରରେ ମାନେ ଇଏ କରନ୍ତି ନାହିଁ, କିନ୍ତୁ ଦେଖନ୍ତୁ, ଗୋଟେ ଝିଅ ପାଇଁ ଆମ ଗାଁ, ଆମ ଏରିଆ, ଆମ ବ୍ଲକ, ଆମ ନିର୍ବାଚନ ମଣ୍ଡଳୀ ସବୁଠି ପୁରା ଦିଲ୍ଲୀ ପର୍ଯ୍ୟନ୍ତ ନାଁ ରହିଗଲା। ସେମିତି ସବୁ ଝିଅମାନେ ଓ ଲେଡ଼ିଜ୍ ମାନେ ଆସିକି କିଛି ଇଏ ନ ହେଇକି ତାଙ୍କଠୁ କିଛି ଶିଖନ୍ତୁ କି ଯାହା ହେଲେ ବି ଗୋଟେ କାମ ଶିଖନ୍ତୁ ଓ ଉପରକୁ ଉପରକୁ ଯାଆନ୍ତୁ। ମୁଁ ଏତିକି କହିବି।
ଶ୍ରୀମୟୀ ବେହେରା, ଗ୍ରାମ ଗଡ଼ପଳାଶୁଣି, ଜିଲ୍ଲା ଢେଙ୍କାନାଳ, ବ୍ଲକ କଙ୍କଡ଼ାହାଡ଼। ସେ ମୋ ସାନ ଭଉଣୀ ପରିକା। ସେ ଭଲ ବି କାମ କରେ। ଆଉ ସେ ଗଲା ଥର ବି କହିଥିଲା, ଗତ ବର୍ଷ, ଯେ ମୁଁ ଏଥିରେ ଆମର ଯେଉଁ ରାଷ୍ଟ୍ରପତି ପୁରସ୍କାର ପାଇବାର ଅଛି। ଆମେ କଥା ହଉ ଯେତେବେଳେ ବି ଯେକୌଣସି ସମୟରେ ପରସ୍ପର ଭିତରେ ଆମେ ସେୟାର କରୁ ନିଜ କଥା। ତାପରେ ସେ କହିଥିଲା ଯେ ପାଇବି ମୁଁ ଏଇ ବର୍ଷ, ପାଇନଥିଲା, ଏଇ ବର୍ଷ ପାଇଲା। ଆମ ପରିବାର ସହିତ ଗ୍ରାମବାସୀ ସବୁ ବହୁତ ଖୁସି ଅଛନ୍ତି ଏବଂ ପରିବାରଠୁ ଆରମ୍ଭ କରି ସମସ୍ତେ ଖୁସି ଅଛନ୍ତି। ସେମାନେ ବି ଯଦି ଏଇ ଗ୍ରାମର ଗ୍ରାମବାସୀମାନେ କିମ୍ବା ମହିଳାମାନେ କି ଭାଇ, ଛୋଟ ବଡ଼ ଭାଇ ଭଉଣୀମାନେ ଆସିକିନା କିଛି ବି ଶିକ୍ଷା ଲାଭ କରିବେ ତାଠାରୁ।
କଙ୍କଡ଼ାହାଡ଼ରୁ ବିଶ୍ୱଜିତ ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।